ଖାଲି ବାଡ଼ିଆକୁ ଅଛୁ ଆଉ।
ମରିଯିବୁ।
ମାଧବ କେତେବେଳେ ଆଉ?
କଣ ଘଟିଗଲା କିରେ?
ଆରେ, 5 ବର୍ଷ ହେଲା କିଣିଥିଲି, ନୂଆ ଜରିଟା ଫୁଟିଗଲା।
ଏବେ ଇଲେକ୍ସନ ଆସିଲାଣି, ଆଉ
ମମ ଅର୍ଚ୍ଚନୀୟ, ମମ ବନ୍ଦନୀୟ, ମମାର୍ଚ୍ଚନୀୟ ମୋର ବିଦ୍ୱାନ ବର୍ଗୀ ସମ୍ମାନିତା ପୁରାଣ କୋଶରୀ ସାହିତ୍ୟ ଅନୁରାଗୀ ଶୁଦ୍ଧ ଆଚରଣଶୀଳ ଆଚରଣର ମାତୃସମାଜ, ଆପଣମାନଙ୍କ ସମ୍ମୁଖରେ କବି ନନ୍ଦକିଶୋର ବଳଙ୍କର କରକମଳରୁ ବିସ୍ତୃତ ପଙ୍କ୍ତିଟି ଉଦ୍ଧାର କରୁଛି। ନିଶା ଲାଗୁଥାଏ ସାଇ ସାଇ ପବନର ଘନ ଗର୍ଜନ, ଅଶରୀରୀ ମାନଙ୍କର ଅଟ୍ଟହାସ, ବିଜୁଳିର ଅସ୍ପଷ୍ଟ ଆଭା, ବିଭୀଷିକାମୟ ପରିସ୍ଥିତି। ଏଇ ବିଭୀଷିକାମୟ ପରିସ୍ଥିତିରେ ପଡ଼ି ରହିଛି ଜଣେ ଯୁବକ।
ଯୁବକ।
ଆଜ୍ଞା, ପାଲାବାଲା କିଛି ନୂଆ କଥା କହି ଆପଣମାନଙ୍କ ମନକୁ ଆପ୍ୟାୟିତ କରିପାରିବେ,
ଖୁସି କରିବେ,
ଏ ପରିକଳ୍ପନା ରଖିବା ହାସ୍ୟାସ୍ପଦ ମାତ୍ର।
ହଁ।
ପୁରାଣ ହେଉଛି ପୁରୁଣା କଥା। ସେଇ ପୁରୁଣା କଥାକୁ ନୂଆ ରଙ୍ଗ ଦେଇ ପରିବେଷଣ କରିବା ହେଉଛି ଗୋଟେ କଳାକାରର ଧର୍ମ ବା କର୍ତ୍ତବ୍ୟ। ଆପଣମାନେ ସମସ୍ତେ ଜାଣନ୍ତି, ମହାନ ଗ୍ରନ୍ଥ ମହାଭାରତ ମହାସଂଗ୍ରାମ ଭୂମିରେ ଧାର୍ଯ୍ୟ କରାଯାଇଥିଲା 18 ଦିନର ଯୁଦ୍ଧ, ମହାଯୁଦ୍ଧ। କିନ୍ତୁ ଆଜ୍ଞା, 18 ଦିନ ମହାଭାରତ ଯୁଦ୍ଧ ହେଇନି, 17 ଦିନ ଓଳିଏ ଯୁଦ୍ଧ। 17 ଦିନ ଓଳିଏ ଯୁଦ୍ଧରେ ପାଣ୍ଡବମାନେ ନିଜକୁ ବିଜୟୀ ବୋଲି ବିଚାର କରି ଜୟ ଜୟକାର ଧ୍ୱନି କରି ବାରଣାବନ୍ତ କୁଟୀରକୁ ଯାଉଛନ୍ତି।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର, ଜୟ ପାଣ୍ଡବ ମାନଙ୍କର, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର।
ଜୟ ଜୟକାର ଧ୍ୱନି ହେଉଥିଲା ବେଳେ ନିଶାର୍ଥ ବିଭୀଷିକାମୟ ପରିସ୍ଥିତି, ମହାଭାରତ ରଣପ୍ରାଙ୍ଗଣ ଠାରୁ ଅନତି ଦୂରରେ ପଡ଼ି ରହିଛି ଏକ ଯୁବକ ମନେ ମନେ ବିଚାର କରୁଛି, ମନେ ମନେ ବିଚାର କରୁଛି। ସମୟ ଆସେ, ପ୍ରଦୀପ୍ତ ବହ୍ନିଶିଖା ଭଳି ବ୍ୟକ୍ତିତ୍ୱର ଅଧିକାରୀ କରୁଣ ଲୁହ ଭରା ମୁହଁ ପାଲଟିଯାଏ। ହାତ ଗୋଡ଼ ଅସ୍ଥି ମଜାରୁ ତାକତ ଛାଡ଼ିଦେବାଟା କିଛି ବଡ଼ କଥା ନୁହଁ। ପରିବର୍ତ୍ତନ ଆସେ ମନର ସଞ୍ଚାର ପଥରେ। ସେତେବେଳେ କାହାକୁ ଆପଣାର କରିବାକୁ ଇଚ୍ଛା ହୁଏ, ସେତେବେଳେ କାହାକୁ ନିଜର କରିବାକୁ ଇଚ୍ଛା ହୁଏ। ଜୀବନରେ ଯେତେ ଥର ମୁଁ ସାପ ସିଢି ଖେଳ ଖେଳିଛି, ମୁଁ ଯେତେ ଥର ଗୋଟି ଚାଳନା କରିଛି, ମୋ ଗୋଟି ସଦାବେଳେ ଯାଇ ପଡିଛି ସିଢି ପାଖରେ। ମୁଁ ସଦା ସର୍ବଦା ମୋ ସାରା ଜୀବନ ମୋ ଗୋଟି ଚାଳନାରେ ମୁଁ ସିଢିରେ ଚଢି ଚଢି, ସିଢିରେ ଚଢି ଉପରକୁ ଯାଇଛି, ଉପରକୁ ଯାଇଛି ଏବଂ ଶେଷରେ 99ତମ ସାପ କବଳରେ ପଡି ମୁଁ ଏତେ ତଳକୁ ଖସି ପଡିଛି ଯେ ଅଣ୍ଟା ସଳଖି ହୋଇ ଠିଆ ହେବା ତ ଦୂରର କଥା, ସଳଖି ଅଣ୍ଟାରେ ବସି ପାରୁନାହିଁ। ସମଗ୍ର ଶରୀର ରକ୍ତ ଜୁଡୁବୁଡୁ, ରକ୍ତ ଜୁଡୁବୁଡୁ ହୋଇ ଘୋଷାଡ଼ି ଘୋଷାଡ଼ି ବାଲୁକା ଶଯ୍ୟା ତିଆରି କରିସାରିଛି। ଅଣ୍ଟା ସଳଖି ବସି ପାରୁନି। ତେବେ ସେ କିଏ? ସେ ଯୁବକ ଜଣକ କିଏ? ପ୍ରମାଣ ଦେବାକୁ ଯାଇ କୃଷ୍ଣ ଦ୍ୱୈପାୟନ ବ୍ୟାସ ଗୋଟେ ସୁନ୍ଦର ଶ୍ଲୋକ ଲେଖିଲେ। ଯଦା ମୂଢେ କୌରବ ସୁନ୍ଦର ବୀର ସାତ୍ୱ ବୀରଙ୍ଗତି ବୀର ବୀରେଶୁ ଦ୍ରୁପଦାଭି ଭଗ୍ନାଭିନନ୍ଦେ କୌରବ ଧୃତରାଷ୍ଟ୍ରଶ୍ଚ
ଜ୍ୟେଷ୍ଠ ନନ୍ଦନ।
ଯଦା ମୂଢେ କୌରବାନାଂ ସୁଦାର୍ୟ, କୌରବମାନଙ୍କ ମଧ୍ୟରେ ଧୃତରାଷ୍ଟ୍ରଙ୍କର ଜ୍ୟେଷ୍ଠ ନନ୍ଦନ ମାନବଦୂତ ମହାବଳୀ ଦୁର୍ଯ୍ୟୋଧନ।
ଆଜ୍ଞା।
ଅଣ୍ଟା ସଳଖି ପାରୁନି, ରକ୍ତ ଜୁଡୁବୁଡୁ ଶରୀର, ବାଲୁକା ଶଯ୍ୟା କରିଛି, ମନରେ ରହିଛି ଭୟ, ବିଭୀଷିକାମୟ ପରିସ୍ଥିତି। ମନେ ମନେ ବିଚାର କରୁଛି, ଗୋଟେ ଭୟଙ୍କର ଶବ୍ଦ ବାରମ୍ବାର କର୍ଣ୍ଣ ଗହ୍ୱରରେ ଗୁଞ୍ଜରିତ ହେଉଛି। ସିଏ କଣ ମୋ ନିକଟରୁ ନିକଟତର ହେଉଛି? ସେ ପେଟା ଭୀମା ଗଦାରେ ପିଟି ପିଟି ତା ମନଟା ଶାନ୍ତି ହେଇ ଆଉ ଥରେ ମତେ ଗଦାରେ ପିଟି ମାରିବାକୁ ଆସୁଛି ନା ଆସୁଛନ୍ତି ବଡ ଭାଇ ଧର୍ମରାଜ? ଏଭଳି ଅନାବନା ଚିନ୍ତା ଚେତନାରେ ଘାଣ୍ଟି ହେଉଥିଲା ବେଳେ ନିର୍ଣ୍ଣୟ କରିପାରୁନି କିଏ ଆସୁଛି, କାହିଁକି ଆସୁଛି। ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା ବେଳେ ଚିନ୍ତା କରୁଛି, ସହସା ପଦ ପାତ ଶୁଣି ହେଲା।
ବିଭୀଷିକାମୟ ନିଶାର୍ଦ୍ଧରେ ବିଜୁଳିର ସ୍ପଷ୍ଟ ଆଭାରେ କିଏ ଆସୁଛି? କାହାର ଠକ୍ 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 ପାଦ ଶବ୍ଦ ଶୁଭୁଛି। ଭୟଭୀତ ହେଇକି ମନରେ ଭୟ ଅଛି, ସନ୍ଦେହ ବି ଅଛି, ଏବଂ ଚିନ୍ତା କରୁଛି ଆଉ ବା କିସ ଭୟ, ଯିଏ ଆସୁଛି ଆସୁ। ନିର୍ବାଣ ଯୋଉ ଦୀପଟା ଲିଭି ଯାଇଛି ଆଉ ସେଇଥିରେ ତେଲ ଦେଲେ କଣ ହବ? ଯୋଉ ଲୋକ ମରିସାରିଛି ତାକୁ ମାଇଲେ କଣ ହବ? କରିବ ବୋଲି ପରା ଜାଗି ଅଛି ଆସରା ଶରୀରେ କେଡ଼େ ଭୟାନକ ଅବସ୍ଥାରେ ନିଷ୍ପତ୍ତି ନେଇଯାଇଥିଲା ବେଳେ ଜନୈକ ଯୁବକ ଆସି ପହଞ୍ଚିଲା। ଜନୈକ ଯୁବକ ଯେତେବେଳେ ପହଞ୍ଚିଲା ତାକୁ ଦେଖିଲା, ଇଏ କିଏ? ସହସା ଉଭା
ସତେ କି ରାହୁ ଶଶୀ ସହସା ଉଭା, ସତେ କି ରାହୁ ଶଶୀ ଆସନେ ହୋଇଲା ତତ୍ପର।
ରାସନେ ହୋଇଲା
ନୁହେଁ ପାଣ୍ଡବେ ବିନାଶ ସ୍ୱୟଂ ତେବେ।
ଯେତିକି ଦରକାର ସେତିକି। ଇଏ ପାଣ୍ଡବ ନୁହଁ। ମୁଁ ଭାବିଥିଲି ଜନ୍ତୁପତି ଯମରାଜ ଆସିଥିଲେ ସଞ୍ଜୀବନୀ ପୁରକୁ ନେବା ପାଇଁ, ଇଏ ଯମ ନୁହଁ। ଆଉ ଯମ ତ ନିଜେ ଆସନ୍ତିନି, ତାଙ୍କ ଡଗର ମାନଙ୍କୁ ପଠାନ୍ତି। ଦୂତ ପଠାନ୍ତି, ଯମ ନୁହଁ। ଇଏ ଆସୁଛି ଲାଭ। ମନେ ମନେ ଭାବିଲା, ଭୟ ଟିକେ ଦୂର ହେଲା। କାହିଁକି ଦୂର ହେଲା ଭୟ? ନା ଯାହାକୁ ଦେଖିଲା ସେ ହଉଛି ଆତ୍ମୀୟ, ସେ ହଉଛି ସ୍ୱଜନ, ସେ ହଉଛି ନିଜର, ସେ ହଉଛି ବାଲ୍ୟ ବନ୍ଧୁ। ବାଲ୍ୟ ବନ୍ଧୁକୁ ଦେଖିଦେଇ ହସିଦେଲା, ହସ। ବାଲ୍ୟ ବନ୍ଧୁ ହସୁନ୍ତି। ହେ ମାନବବୃନ୍ଦ ମହାମାରୀ ଦୁର୍ଯ୍ୟୋଧନ, ଏ ରଣାଙ୍ଗନ ଠାରୁ ଅନତି ଦୂରରେ ଏ ବ୍ୟାସ ସରୋବର କୂଳରେ ତମେ ଏମିତି ରକ୍ତ ଜୁଡୁବୁଡୁ ହେଇକି ପଡିଛ କାହିଁକି? କୁଆଡେ ଗଲା ତମ ମାନ?
ତାକୁ ଦେଖି ଭୟଭୀତ ହଉଛି। ମାନ ଗୋବିନ୍ଦ ମହାମାରୀ ଦୁର୍ଯ୍ୟୋଧନ, ତମ ମାନ କାଇଁ? ତମେ ସେଇ ମାନ ଗୋବିନ୍ଦ ନା? ମାନ ଗୋବିନ୍ଦ ବୋଧେ ତମେ ସେଇ ମାନ ଗୋବିନ୍ଦ ନା? ତମେ ସେଇ ମାନ ଗୋବିନ୍ଦ, ଯୋଉ ମାନ ଗୋବିନ୍ଦର ମାନ ଥିଲା ବଡ ଉଚ୍ଚା, ଛାତିଟାକୁ ଚଉଡ଼ା କରିକି ବୁଲୁଥିଲା। କାଇଁ ତମ ମାନ? ଛତ୍ରୀ ଯୋଜନ ଯୋଜନ ପଞ୍ଚ ପଞ୍ଚ ଦଶମୀ ଶତାଧିକ ସାଧିତ ମତ ମାତଙ୍ଗ ଗଣ୍ଡର ଗଳିତ ଯୁଦ୍ଧେ ଲକ୍ଷେପି ସଂଖ୍ୟାୟତେ ଭ୍ରାତା ସହୋଦର ସହାଜିତ ଏକାଦଶ ଲକ୍ଷଣୀ ସହବାଣୀ ଦୁର୍ଯ୍ୟୋଧନ ବିଧିବଧୟ ତାହା ଏକାକିଳା। କାଇଁ ତମ ମାନ କୁଆଡ଼େ ଗଲା? ତମେ ପରା ସେଇ ମାନ ଗୋବିନ୍ଦ। ଛତ୍ରୀ ଯୋଜନ ଯୋଜନ ପଞ୍ଚ ପଞ୍ଚ ଦଶମୀ ଛତ୍ରାଦିତಂ ଛାଦିତಂ। ଆଦିତ୍ୟଙ୍କର ସୂର୍ଯ୍ୟଙ୍କର କିରଣ ପଡ଼ିବ ବୋଲି ତମ ମଥା ଉପରେ ଗୋଟେ ପଟୁଆରେ ଟଣା ହେଇଥାଏ ଯୋଜନ ଯୋଜନ ପର୍ଯ୍ୟନ୍ତ। ତମେ ସେଇ ମାନ ଗୋବିନ୍ଦ। କାଇଁ ସେ ମାନ? କାଇଁ ତମର ସେ ମାନ? ମତ ମାତଙ୍ଗ ଅଣ୍ଡର ଗଣିତ ଯୁଦ୍ଧେ ପାଗଳା ହାତୀ କଦଳୀ ବଣକୁ ଦଳିଦେଲା ଭଳି ଲକ୍ଷ ଲକ୍ଷ ସେନା ସାମନ୍ତ କୁଆଡ଼େ ଗଲେ? କଣ ମତେ କୁହନ୍ତୁ ଆଜ୍ଞା, କୁଆଡ଼େ ଗଲା ତମ ମାନ? କୁଆଡ଼େ ଗଲା ଭ୍ରାତା ସହୋଦର ସମିତମ? ତମ ଭାଇର ପଟୁଆରା କୁଆଡ଼େ ଗଲା? ତମ ମିତ୍ର କୁଆଡ଼େ ଗଲେ?
କୁଆ ଗଲେ ସବୁ?
ସହ ମାନି, ସେଇ ମାନି ଦୁର୍ଯ୍ୟୋଧନ ଏକାକୀ ନାଇଁ,
ଇଂଲିଶ।
ଏକୁଟିଆ ହେଇକି ଏଠି ପଡିଛି ରକ୍ତ ଜୁଡୁବୁଡୁ ହେଇକି ବାଲୁକା ଛଟିଆ ଉପରେ।
କାହିଁକି କାହିଁକି?
ମାନ ଗୋବିନ୍ଦର ମନଟା ବୁଡ଼ିଗଲା। କୂପ ମଣ୍ଡୁକରେ ଯେତେବେଳେ ମଣ୍ଡୁକ କୂପରେ ଥାଏ, କୂପ ମଣ୍ଡୁକକୁ ସମସ୍ତେ ଦେଖନ୍ତି ଟେପାଟିଏ ପିନ୍ଧନ୍ତି। ତମେ ମୋର ବନ୍ଧୁ, ତମେ ମୋର ସଖା, ତମେ ମୋର ବାଲ୍ୟ ବନ୍ଧୁ, ମୁଁ ବିପଦରେ ପଡ଼ିଛି, ମତେ ଟିକେ ଏନକରେଜ କରିବା କଥା। ତମେ ମତେ ଉପହାସ କରୁଛ। ତମେ ଯଦି ଉପହାସ କରିବ, ତମେ ଯଦି ତାଚ୍ଛଲ୍ୟ କରିବ, ମୋ ଦୁଃଖ ଭାବ ନା ହସ୍ତେ ଜିହ୍ୱା। ତମର ବାଲ୍ୟ ବନ୍ଧୁ ବୋଲି ମୁଁ ତମକୁ କହିଲି। ସତ୍ୟ ସଦାବେଳେ ଅପ୍ରିୟ।
ଅପ୍ରିୟ, ଅପ୍ରିୟ।
ସତ କଥାଟା ଭାରି କଟୁ।
ହଁ।
ସତ କଥାଟା କହିଲେ ତମକୁ ବାଧିବ।
ବାଧିବ।
ଆପଣା ହସ୍ତ ଜିହ୍ୱା ଯଦି ନିଜ ଜିଭଟାକୁ ନିଜେ ଟାଣିକି ଆଣିକି କାଟିଦବ, କହିଦବ ପଡ଼ିଲା ପଡ଼ିଲା, ଜଳିଲା ଜଳିଲା, ବିନ୍ଧିଲା ବିନ୍ଧିଲା।
କାଟିବ। ହଁ, ପଡୁଛି ପଡୁଛି, କାଟୁଛି।
ନା, ତମେ ମତେ ଏମିତି କାହିଁ କହୁଛ?
କଣ ପାଇଁ?
ନା, ମୁଁ କହିବାର ଯଥାର୍ଥ ଜାଣିପାରୁନା।
ନା।
ଆମେ ଆବାଲ୍ୟ କାଳରୁ ଗୋଟିଏ ଶେଯରେ ଶୋଇଛୁ,
ଶୋଇଛେ।
ଗୋଟିଏ ଥାଳିରେ ଖାଇଛୁ।
ଥାଳିରେ ଖାଇଛେ।
ଆଁ?
ହଁ, ଲେଙ୍ଗୁଟି, ଗୋଟିଏ ଲେଙ୍ଗୁଟି ଦି ଜଣ ପିନ୍ଧିଛେ।
ଆମେ ଏତେ ନିବିଡ଼ ସମ୍ପର୍କ ଆମର। ଏ ମହାଭାରତ ଯୁଦ୍ଧରେ ତମେ କେବେ